ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଠି ହଜବେଣ୍ଡ ବସିଛନ୍ତି। Good morning.
Good morning.
Good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୁରା ଶୀତୁଆ ସକାଳ, କାହିଁକିନା ଥଣ୍ଡା ପ୍ରବଳ, ବହୁତ ଥଣ୍ଡା ପକେଇଛି। ଭାବୁଛି ଆପଣମାନେ ଯେଉଁଠି କିଏ କେଉଁଠି ଥିବେ ମୁଁ ତ ଜାଣିନି, ସେପଟେ ବି ବହୁତ ଥଣ୍ଡା ଥିବ। ଆଉ ଦିନରେ ଟିକେ ଉଠିକି କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ତାପରେ ଆମେ ମର୍ଣ୍ଣିଂର ଆରମ୍ଭଟା ତ ପୁରା ଚାରୁ ହିଁ ହେଇଥାଏ। ତ ଏବେ ବସିକି ସେ ରୁମ୍ରେ ହଜବେଣ୍ଡଙ୍କ ସାଙ୍ଗରେ ଚା ପିଉଥିଲି। ତ ଚା ପିଆ ସରିଗଲା। ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ବି, ତା ଝିଅକୁ ବି ସ୍କୁଲ ପଠେଇ, ମାନେ ବାହାର କରିସାରିଲିନି, ଏବେ ଯିବ ସିଏ। ଆଉ ହଜବେଣ୍ଡ ବାହାରି ସାରିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସକାଳୁ ପପୁ ଚିଙ୍ଗୁଡ଼ି ଆଣିଦେଇଛି। ତ ଯାଉଛି ତାକୁ ଟିକେ ଧୋଇଦେବି, ଧୋଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆଗେ ଧୋଇ ସାରେ ତାପରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଆଉ ଆସିକି ଭାତ ଅଲରେଡ଼ି ରୋଷେଇ ମାନେ ଭାତ ଓହ୍ଲେଇ ସାରିଲିନି। ଆଉ ଏବେ ଚିଙ୍ଗୁଡ଼ି ଦେଖେଇଥିଲି ନା ଆପଣମାନଙ୍କୁ, ଧୋଇକି ତାକୁ ଫ୍ରାଏ କରୁଛି। ଆଉ ଚିଙ୍ଗୁଡ଼ିକୁ ଧୋଇକି ପୁରା ଏଟା ଟିକେ ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଝୋଳ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ କଲର୍ ପୁରା ମସ୍ତ ଆସୁଛି।
A few moments later.
Evening. ଆଉ ଏବେ ଦେଖନ୍ତୁ, ରୋଷେଇ ରୁମ୍ରେ ଏଠି ହଜବେଣ୍ଡ ଅଛନ୍ତି, ସେ ତାଙ୍କର ଚାଉମିନ ପ୍ରିପେୟାର କରୁଛନ୍ତି। ଆଉ ଚାଉମିନ ସିଝେଇ ଦେଇଛ କି?
ହୁଁ, ସିଝା ସଜେଇଛି।
ସିଝେଇକି ସେପଟେ କାଢ଼ି ଦେଇଛନ୍ତି। ଯାହା, thank you. ତେଲ
ଆଜି ମୋ ହାତରୁ ଖାଇବେ।
କ'ଣ ପକେଇଲ?
ପିଆଜ।
ପ୍ରଥମେ ଅନିଅନ୍ ଦେଇଦେଲେ, ଅନିଅନ୍କୁ ଟିକେ ଫ୍ରାଏ କରିଦେଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ହଜବେଣ୍ଡ ଆଜି ଚାଉମିନ ବନାଉଛନ୍ତି। ତାଙ୍କ ହାତ ତିଆରି ଚାଉମିନ ଖାଇବ ନା କ'ଣ?
ହୁଁ।
ବଢ଼ିଆ ବନାନ୍ତି।
ଆଜି ଆସ ଖାଇବ ହେଲା।
ଆପଣମାନେ ବି ଆସନ୍ତୁ ଆଉ ତାଙ୍କ ହାତ ତିଆରି ଚାଉମିନ ଟିକେ ଟେଷ୍ଟ କରିବେ। ଆଉ କ'ଣ କ'ଣ କାଟିକି ସବୁ ରଖିଛନ୍ତି ଦେଖୁଛି।
ପିଆଜ।
ତୁମେ କାଟିଛ କି?
ନା, କାଟି ନଥିଲି, ମୁଁ କାଟି ଦେଇଥିଲେ।
ମୁଁ କାଟି ଦେଇଛି। ଦେଖନ୍ତୁ, କରେଇରେ ସେ ଅଲରେଡ଼ି ପିଆଜକୁ ପକେଇ ଦେଇଛନ୍ତି। ପିଆଜ ଟିକେ ଫ୍ରାଏ ହେଇଗଲାନି।
ତାପରେ ଗାଜର ପକେଇଦେଲେ।
ଏବେ ଗାଜର ପକାଉଛନ୍ତି। ସବୁ ପରିବା ଦେଇଦିଅ।
ହୁଁ, ତାପରେ ବିଟ୍ ପକେଇ ଦଉଛି।
ଏ ହେଉଛି କ୍ୟାପ୍ସିକମ୍ ଦେଇଦେଲେ। ଏଇଟା ହେଉଛି ପତ୍ରକୋବି ନା ବନ୍ଧାକୋବି।
ଲୁଣ ଦେଇଛ?
ଲୁଣ ଦିଆହେଇନି। ତ ଏବେ ଚାଉମିନ ପଡ଼ିଗଲା। ପରିବା ଟିକେ ଫ୍ରାଏ ହେଲା ପରେ ଚାଉମିନ ଦେଇଦେଲେ।
ସସ୍ ଦିଆହେଉଛି, ଚିଲି ସସ୍।
ତ ଏବେ ଚିଲି ସସ୍ ପଡ଼ିଗଲା। ତାପରେ ଏବେ ଟମାଟୋ ସସ୍ ଦେଇଦେବେ।
ହେଲା, ଟିକେ ପକେଇ ଦିଆହେଉଛି ଟେଷ୍ଟ ପାଇଁ ସବୁଠି।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ହାତ ତିଆରି ଚାଉମିନ ରେଡ଼ି ହେଇଗଲା। ଆଉ ମୁଁ ଆଜି ବସି ବସିକା ଖାଇବି, ଘରୁଆ ହୋମମେଡ଼୍ ଚାଉମିନ।
ଇଏ ହେଲା ଘରୁଆ ଚାଉମିନ।
ଦେଖନ୍ତୁ, ଏଠି ଚାଉମିନ ବାପ ଝିଅ ବସିକି ଖାଉଛନ୍ତି।
ଟେଷ୍ଟି।
ଟେଷ୍ଟି। ବାପା ବନେଇଛନ୍ତି ମା?
ସେଇଥିପାଇଁ ତ ଭଲ ଲାଗୁଛି।
ସେଇଥିପାଇଁ ଭଲ ଲାଗୁଛି। ଆଉ ମମ୍ ବନେଇଲେ ଭଲ ଲାଗେନି କି ଧନ?
ହଁ, ଭଲ ଲାଗେ।
କୁହନି, ବାପାର ଟେଷ୍ଟି ବନେଇଛନ୍ତି ନା ମମ୍?
ବାପାଙ୍କର ବି ଭଲ, ତୁମର ବି ଭଲ।
ଭଲ ଲାଗୁଛି ନା?
ହୁଁ।
ହୁଁ।
ମା ଖାଅ, ସକାଳ ହେଇଯିବ ନହେଲେ।
ଆଉ ଟିକେ ସସ୍ ନଉନୁ।
ନା ନା, ମୁଁ
ନା, ନା, ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ଟିକେ କାଟି ଦେଇଥିଲି ନା ପରିବା, ସେଇଥିପାଇଁ ଭଲ ଲାଗୁଛି ନା?
ହୁଁ।
ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ମୁଁ ପରିବା କାଟି ଦେଇଥିଲି ବୋଲି ଚାଉମିନଟା ଟେଷ୍ଟ ହେଇଥିବ ନା ହଜବେଣ୍ଡ ତିଆରି କରିଛନ୍ତି ବୋଲି? ମୁଁ ଭାବୁଛି କି ମୁଁ ପରିବା ନା ନା, ମୁଁ ପରିବା କାଟିଛି ବୋଲି।
ଟେଷ୍ଟ ଲାଗୁଛି। ନା ନା।
ନା କ'ଣ କହୁଛନ୍ତି କହୁନାହାନ୍ତି ଫ୍ରେଣ୍ଡସ୍, କମେଣ୍ଟରେ ଜଣେଇବେ। ମୁଁ ପରିବା କାଟିଛି ବୋଲି ଚାଉମିନଟା ଟେଷ୍ଟ ଲାଗୁଥିବ କି ହଜବେଣ୍ଡ ତିଆରି କରିଛନ୍ତି ବୋଲି? କିନ୍ତୁ ବହୁତ ଟେଷ୍ଟ ହେଇଛି। ମାମା, ମମ୍ ପରିବା କାଟିଛନ୍ତି ବୋଲି ନା? ତ ଫ୍ରେଣ୍ଡସ୍, ଆଜି ତାମାନେ ଇଭିନିଂ ଟାଇମ୍ଟା ମୁଁ ପୁରା ରେଷ୍ଟ ଏଠି ବସିକି ସିରିଏଲ୍ ଦେଖୁଥିଲି ଆଉ ହଜବେଣ୍ଡ ସେପଟେ ତାଙ୍କର, ମୁଁ ଯାଇକି ଟିକେ ଟିକେ ଦେଖୁଥିଲି, ବଟ୍ ପୁରା ତାମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସିଏ କରିଛନ୍ତି ଆଉ ବହୁତ ଭଲ ବି ହେଇଛି। ଏମିତିରେ ବି ଫାଷ୍ଟଫୁଡ଼୍ ଆଇଟମ୍ ମୋତେ ବହୁତ ଭଲ ଲାଗେ ଆଉ ବିଶେଷ କରି ମୋ ପୁଅକୁ ତ ବେଶୀ ଭଲ ଲାଗେ। ଖାଇସାରିଲୁ ବାବା? ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଏବେ ଆମର ଚାଉମିନ ଖିଆ ସରିଗଲାନି ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବି ପଳେଇଲେନି। ତ ଆଜିକାର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।